ଆମର ଦାବି ପୂରଣ ହେଉ, ଆମର ଦାବି ପୂରଣ ହେଉ। ପୂରଣ ନହେଲା ଯାଏ ଗେଟ୍ ଖୋଲାଯିବ ନାହିଁ, ଗେଟ୍ ଖୋଲାଯିବ ନାହିଁ।
ଆମେ ଜିଲ୍ଲାପାଳଙ୍କ ନିକଟକୁ ଆସିବାର କାରଣ, ଆମେ ଡ଼ିମିରିଗୁଡ଼ାବାସୀ ଦୀର୍ଘ 75 ବର୍ଷ ସ୍ୱାଧୀନତା ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆମେ ମୋବାଇଲ ସେବାରୁ ବଞ୍ଚିତ ଅଛୁ। ଆଜିକାଲି ଯୁଗର ପିଲାମାନେ ଯେଉଁ ନେଟୱାର୍କ ମାଧ୍ୟମରେ ପାଠପଢ଼ା ପଢ଼ି କରୁଛନ୍ତି, ତାହା ବାଧା ଉପୁଜୁଛି। ତେଣୁ ବିଗତ ସାଧାରଣ ନିର୍ବାଚନ 2019 ମସିହାରେ ଯିଏ ବିଧାୟକ ପାଇଁ ଲଢ଼ିଥିଲେ ଏବଂ ସାଂସଦ ଲଢ଼ିଥିଲେ, ସେମାନେ ଆସିକି ପ୍ରତିଶ୍ରୁତି ଦେଇଥିଲେ ଯେ ନିଶ୍ଚିତ ଭାବରେ ତୁମ ଗାଁରେ ନେଟୱାର୍କ ହେବ, ତେଣୁ ଆମେ ତୁମକୁ ଭୋଟ ଦିଅ, ଆମେ ତୁମକୁ ମୋବାଇଲ କରିଦେବୁ। କିନ୍ତୁ ନିର୍ବାଚନ ସରିକି ଏତେ ବର୍ଷ ବିତିଗଲାଣି, ତାଙ୍କର ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଗଲା। ତେଣୁ ଆମେ ବାଧ୍ୟ ହେଇକି ଗତ 22 ନଭେମ୍ବର ମାସରେ ଗ୍ରାମ ପଞ୍ଚାୟତ ଅଫିସ୍ ତାଲା ପକାଇଥିଲୁ। ତାପରେ ସରପଞ୍ଚଙ୍କର ଅନୁରୋଧ କ୍ରମେ ଆମର BDO ମହାଶୟ ଆସିକି ପ୍ରତିଶ୍ରୁତି ଦେଲେ ଯେ ତୁମେ ପଞ୍ଚାୟତ ଅଫିସ୍ ଖୋଲିଦିଅ, ଆମେ ନିଶ୍ଚିତ ଭାବରେ ଫେବୃଆରୀ ଲାଷ୍ଟ ଭିତରେ ମୋବାଇଲ ନେଟୱାର୍କ ନିର୍ମାଣ କରିଦେବୁ। ତାଙ୍କର କଥା ଅନୁସାରେ ଆମେ ତାଲା ଖୋଲିଦେଲୁ, କିନ୍ତୁ ତାଙ୍କର କଥା ପାଣିର ଗାର ସଦୃଶ ହୋଇଗଲା, ତାଙ୍କର ଦେଖା ମିଳିଲା ନାହିଁ। ତେଣୁ ଆମେ ପୁନର୍ବାର ତାଙ୍କ କଥା ଅନୁସାରେ ଏଇ ମାର୍ଚ୍ଚ 1 ତାରିଖରୁ ଗ୍ରାମ ପଞ୍ଚାୟତ ଅଫିସ୍ ପୁଣି ତାଲା ପକାଇଛୁ।